ନମସ୍କାର, ଜୟ ଜଗନ୍ନାଥ। କବିତା ବେଙ୍ଗଲୀ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ମାଣ୍ଡୁଆ କଙ୍କଡ଼ାର, ଜିଅନ୍ତା କଙ୍କଡ଼ାର ରୋଷେଇ ଆଣିଛୁ। ସେଇ ଆଜି ଏ ଭିଡ଼ିଓଟାର ଆମେ ଦେଖେଇବୁ କଙ୍କଡ଼ା କେମିତି ଭଙ୍ଗା ହୁଏ, କେମିତି ସଫା ହୁଏ, କେମିତି ରୋଷେଇ ହୁଏ। ମୁଁ ଏଇ ଭିଡ଼ିଓର ଆପଣଙ୍କୁ ସବୁ ଟିକନିକ୍ କରିକି ଦେଖେଇବି। ଆପଣ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଦେଖିବେ, ଯିଏ ବି ରୋଷେଇ ଆସେନି କଙ୍କଡ଼ା ରୋଷେଇ, ତାକୁ ଠିକ୍ସେ ରୋଷେଇ କରିପାରିବେ, ଖାଇ ବି ପାରିବେ। ଦେଖନ୍ତୁ, ଆମେ କଙ୍କଡ଼ାଟାକୁ ଆମେ ଆଣିଛୁ ମାର୍କେଟରୁ ଆଜି ଜିଅନ୍ତା କଙ୍କଡ଼ା। ଦେଖନ୍ତୁ, ତାକୁ ଦାଢ଼ର ବନ୍ଧା ହେଇଛି ଦଉଡ଼ା। ଏ ଦଉଡ଼ା କାଟିକି ମୁଁ ଗୋଟେ ଗୋଟେ କରିକି ତାକୁ ବଡ଼ ଦାଢ଼ ସବୁ ଭାଙ୍ଗି ଦେଉଛି। ଭାଙ୍ଗି ସାରିଲା ପରେ ସେ କଙ୍କଡ଼ାର ସବୁ ବନ୍ଧା ହେଇଛି, ସେ ବି କାମୁଡ଼ି ପାରିବେନି। ଦେଖନ୍ତୁ, ଆମେ ଏମିତି ଗୋଟେ ଗୋଟେ କରିକି ତାକୁ ପନିକି ସାହାଯ୍ୟରେ ଆମେ ସବୁ ଏମିତି ବଡ଼ ଦାଢ଼ ଅଲଗା ଆଉ ଛୋଟ ଦାଢ଼ ଅଲଗା, ସବୁ ଅଲଗା ଅଲଗା କରିଦେଇଛୁ। ଦେଖନ୍ତୁ, ବହୁତ ସୁନ୍ଦର ସଫା ହେଇଯିବ, କିଛି ବି କଷ୍ଟ ଲାଗିବନି, ଇଜିଲି ସଫା ହେଇଯିବ। ଦେଖନ୍ତୁ, ଆମେ ବିନା ଗରମ ପାଣିର ନ ପକେଇକି କଙ୍କଡ଼ାକୁ, ବହୁତ ଲୋକ ଗରମ ପାଣି ପକେଇକି କଙ୍କଡ଼ାକୁ ସଫା କରନ୍ତି, ଆମେ ଏମିତି ଜିଅନ୍ତାର ସଫା କରୁଛୁ। ଦେଖନ୍ତୁ, ଆମେ ସେଇ ଛୋଟ ଦାଢ଼କୁ ଅଲଗା କରିଦେଇଛୁ, ବଡ଼ ଦାଢ଼କୁ ଅଲଗା କରିଦେଇଛୁ। ଆଉ ସେ ଛୋଟ ଦାଢ଼ଟା ଆମେ ଫୋପାଡ଼ିବୁନି, ଯେହେତୁ ଆମେ ସେ ଗୋଟେ ଶାଗ ତରକାରୀ କରିବୁ, ସେଥିରେ ପକେଇବୁ। ଆଉ ଆପଣ ଚାହିଁଲେ ପକେଇଦେବେ, ନହେଲେ ନେଇପାରିବେ। ଦେଖନ୍ତୁ, ଆମେ ସେ କଙ୍କଡ଼ାଟାକୁ ପୁରା ସଫା ଧୋଇକି ସଫା କରିକି ଆଣିଲୁ ଆଉ ଦାଢ଼ ଅଲଗା, କଙ୍କଡ଼ା ଅଲଗା କରିକି ଆଣିଛୁ। ଦେଖନ୍ତୁ, ଆମେ ସେଇ ଗୋଟେ ହେମାଦସ୍ତା ଦାଢ଼ ସାହାଯ୍ୟର ଆମେ ତାକୁ ସବୁ ଫାଟିକି ଆମେ କଙ୍କଡ଼ାଟାକୁ ସଫା କରିବୁ। ଦେଖନ୍ତୁ, ଏଇ ଟାଇପ୍ର ଆମେ ସଫା କରୁଛୁ। ଆପଣ ନିଶ୍ଚିତ ଏଇଟା ଦେଖନ୍ତୁ, ଭିଡ଼ିଓଟାକୁ ଭଲସେ ଦେଖନ୍ତୁ। ଯିଏ ବି ରୋଷେଇ କରି ଆସେନି କଙ୍କଡ଼ା, ତାକୁ ନିଶ୍ଚିତ ରୋଷେଇ କରି ଆସିବ। ଦେଖନ୍ତୁ, ଆମେ ଗୋଟେ ଗୋଟେ କରିକି ଏମିତି ସଫା କରିଦେଉଛୁ। ଦେଖନ୍ତୁ, ତାର ପଛପଟେ ଯେ ଲାଇଟା ଥାଏ, ତାକୁ ବି ସଫା କରିଦେଉଛୁ। କେତେ ସୁନ୍ଦର ସଫା ହେଇଗଲା ଦେଖନ୍ତୁ। ଯେହେତୁ ଆମେ ଏଇଟା ଛୋଟ କଙ୍କଡ଼ା ଆଣିଛୁ, ଆପଣ ବଡ଼ କଙ୍କଡ଼ା ଆଣିଲେ ବି ଏଇ ଟାଇପ୍ର ବି ରୋଷେଇ କରିପାରିବେ, ସଫା କରିପାରିବେ ସବୁ, କିଛି ଅସୁବିଧା ହେବନି। ଦେଖନ୍ତୁ, ଆମେ ଗୋଟେ ଗୋଟେ କରିକି ଏମିତି ସବୁ ସଫା କରିକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଆଉ ଗୋଟେ ବି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର, ତା ଭିତରେ ଘିଅ ବି ରହିଛି, ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମେ ସବୁ ଏମିତି ଗୋଟେ ଗୋଟେ କରିକି ସବୁ ଏମିତି ସଫା କରିଦେଉଛୁ। ଦେଖିବ, ପଛପଟ ବି ପୁରା ସଫା କରିଦେଉଛୁ। ଆପଣ ଚାହିଁଲେ ବି ଏ କଙ୍କଡ଼ା ଯଦି ବଡ଼ ଥାଏ, ତାକୁ ଦୁଇ ଖଣ୍ଡ କରିପାରିବେ, ନହେଲେ ଗୋଟିକା ରଖିପାରିବେ, କିନ୍ତୁ ଆମେ ଗୋଟିକା ରଖିଛୁ। ତାପରେ ଦେଖନ୍ତୁ, ଆମେ ତା ଯେ କଙ୍କଡ଼ା ଉପର ସାଇଜ୍ର ଖୋଲାଟା, ତା ଭିତର ଗୋଟେ ଘିଅ ଥାଏ, ସେଇ ଘିଅଟାକୁ ମୁଁ ଏଇ ଟାଇପ୍ର ଆମେ କାଢ଼ିକି ରଖିଛୁ, ତରକାରୀରେ ପକାଇବୁ। କିନ୍ତୁ ଏଇ ଘିଅଟା ବହୁତ ଟେଷ୍ଟି ଦିଏ ତରକାରୀକୁ, ଆପଣ ଫୋପାଡ଼ିବେନି। ଦେଖନ୍ତୁ, ବହୁତ ଲୋକ ଫୋପାଡ଼ି ଦିଅନ୍ତି, ଜାଣନ୍ତିନି ଏମିତି କାଢ଼ିବାକୁ। ଆମେ ଏଇ ଭିଡ଼ିଓର ଟିକନିକ୍ କରିକି ସବୁ ଦେଖାଉଛୁ, ଆପଣ ନିଶ୍ଚିତ ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏ ଘିଅଟା ଖାଇଲା ମାନେ ଭଲ ଲାଗିବ। ଦେଖନ୍ତୁ, ଆମେ ଆଉ ଗୋଟେ ବି ସେମିତି ଟ୍ରାଏ କରିକି ଦେଖାଉଛି। ଦେଖନ୍ତୁ, ଏପଟ ସାଇଡ଼୍ର ଆଙ୍ଗୁଠି ପୂରେଇବେ, ସେପଟ ସାଇଡ଼୍କୁ ବି ଆଙ୍ଗୁଠି ଦେଇକି ବାହାର କରିବେ। ମଝି ସାଇଡ଼୍ଟା ନେବେନି। ମଝି ସାଇଡ଼୍ଟା ଯେହେତୁ ତାର ଖାଇବା ଥଳିଟା ଥାଏ, ସେଇଥିପାଇଁ ସେଇଟାକୁ ଫୋପାଡ଼ି ଦିଅନ୍ତି। ଦେଖନ୍ତୁ, ଆମେ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି କରିବେ, ଦେଖିବେ କଙ୍କଡ଼ା ତରକାରୀ ବହୁତ ସୁନ୍ଦର ଲାଗିବ ଖାଇବାକୁ, ଭଲ ଲାଗିବ। ଦେଖନ୍ତୁ, ଆମେ ସେଇ ବଡ଼ ଦାଢ଼ ଗୁଡ଼ାକୁ ଏମିତି କାଢ଼ି ଆଣିଲୁ, ଛୋଟ ଦାଢ଼ ଗୋଟେ ସାଇଡ଼୍ କରିଦେଲୁ, ବଡ଼ ଦାଢ଼ ଗୋଟେ ସାଇଡ଼୍ କରିଦେଇକି। ଦେଖନ୍ତୁ, ବଡ଼ ଦାଢ଼ ଗୁଡ଼ାକୁ ଆମେ, ସେ ବଡ଼ କଙ୍କଡ଼ା ହେଲେ ବି ଆଉ ସାନ କଙ୍କଡ଼ା ଯାହା ଯେଉଁ ଦାଢ଼ ବି ହଉ, ଏମିତି ଗୋଟେ ଭାରି ଜିନିଷ ନେଇକି ତାକୁ ଫଟେଇ ଦେବେ। ଦେଲେ ସେଥିର ଲୁଣ, ହଳଦୀ, ମସଲା ସବୁ ପଶିଯିବ, ଆରାମସେ ଖାଇପାରିବେ, କିଛି ଅସୁବିଧା ହେବନି। ଦେଖନ୍ତୁ, କେତେ ଇଜିଲି ହେଇଯାଉଛି କଙ୍କଡ଼ା ସଫା କରିବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ, ଦେଖିବେ ଏମିତିଆ ବହୁତ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଆମେ କଙ୍କଡ଼ା ଦାଢ଼ ସବୁ ଅଲଗା କରି ଆଣିଲୁ। ଏଇ ଜିନିଷ ଗୁଡ଼ାକୁ ଆମେ ଫୋପାଡ଼ି ଦେବୁ।
ଦେଖନ୍ତୁ, ଆମେ କଙ୍କଡ଼ା ସଫା ସରିଗଲାଣି ଏଥରେ। ଏବେ ଦେଖନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବୁ। ସେ କଙ୍କଡ଼ା ରୋଷେଇ କରିବାକୁ ହେଲେ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ, ଦେଖିଦେବା ଆସନ୍ତୁ। ପିଆଜ 2ଟା ବଡ଼ ବଡ଼ ଚୁନି ଚୁନି କରି କାଟିକି ଆଣିଛୁ ଦେଖନ୍ତୁ। ଆଉ ଅଦା 2 ଇଞ୍ଚ ଆଣିଛୁ ଏମିତି ଚୋପା ଛଡ଼େଇକି। ଆଉ ରସୁଣ, ବଡ଼ ରସୁଣ ଗୋଟେ ଏମିତି ଛଡ଼େଇକି ଆଣିଛୁ। ଆଉ ସେଇ 3 4ଟା ଖଣ୍ଡେ ଶୁଖିଲା ଲଙ୍କା ଆମେ ଏଥର ବାଟିବୁ। ଆଉ ଏ ଗୁଜୁରାତି ଆଉ ଡାଲଚିନି, ତେଜପତ୍ର ଏସବୁ ତେଲରେ ମାରିବୁ। ଆଉ ଏପଟେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ରାଗ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଅଛି। ସ୍କ୍ରିନ୍ରେ ଦେଖାଗଲାନି, ମୁଁ ପଛରେ ଦେଖେଇଦେବି। ଦେଖନ୍ତୁ, ଆଳୁ ମୁଁ ଛୋଟ ଛୋଟ ଆଳୁ ଆଣିଛୁ କାଟିକି, ଆପଣ ବଡ଼ ଆଳୁ ବି ଚାହିଁଲେ ଆଣିପାରିବେ। ତାପରେ ଦେଖନ୍ତୁ, ଆମେ ଏଇଠି ମସଲା କ'ଣ ଆଣିଛୁ। ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଏମିତି ସବୁ ଆଣିଛୁ। ତାପରେ ଦେଖନ୍ତୁ, ଆମେ କଙ୍କଡ଼ା ଗୁଡ଼ାକ ସଫା କରିକି ରଖିଥିଲୁ, ତାକୁ ଲୁଣ ହଳଦୀ ଗୋଳେଇ ଦେବୁ। ଏମିତି ଏମିତି ଲୁଣ ହଳଦୀ ଗୋଳେଇକି ଆମେ କିଛି ସମୟ ତାକୁ ଛାଡ଼ିଦେବୁ। ଦେଲେ ତାର ଆଇଁଷାଣି ପାଣିଟା ବାହାରିଯିବ। ଦେଲେ କଙ୍କଡ଼ାଟା ଆଉ ଆଇଁଷାଣିଆ ଗନ୍ଧ ହେବନି, ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଆମେ ଏମିତି ଲୁଣ ହଳଦୀ ଗୋଳେଇକି କିଛି ସମୟ ଆମେ ଛାଡ଼ିଦେବୁ ତାକୁ। ଏମିତି ହାତ ସାହାଯ୍ୟରେ ଏମିତି କରିକି ଗୋଳେଇ ଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମେ ସବୁ ଗୋଟେ ଗୋଟେ ସାଇଡ଼୍ କରିଦେଲୁ। ଏବେ ଆମେ କଢ଼େଇ ବସେଇଲୁ। କଢ଼େଇର ଆମେ ସୋରିଷ ତେଲ ପକାଇଲୁ। ସୋରିଷ ତେଲ ପକାଇ ସାରିଲା ପରେ ଦେଖନ୍ତୁ, ଆମେ ଆଳୁ ଗୁଡ଼ାକୁ କାଟିକି ରଖିଲୁ, ତାକୁ ଭାଜିଦେବୁ ନାଲି କରିକି ପୁରା। ଦେଖନ୍ତୁ, ଆମେ ଆଳୁ ସ୍ୱାଦ ହିସାବରେ ଲୁଣ ପକାଇବୁ। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ଆମେ ତାକୁ ଟିକେ ଏମିତି ଭାଜିଦେବୁ ଭଲସେ ତେଲରେ। ଦେଖନ୍ତୁ, ଆମେ ଯେ ସେଇ ସୋରିଷ, ଧନିଆ, ଜିରା ଆଉ ରସୁଣ ଏସବୁ ରଖିଥିଲୁ, ଶୁଖିଲା ଲଙ୍କା, ତାକୁ ଏମିତି ପେଷ୍ଟ ଗୋଟେ କରି ଆଣିବୁ, ଭଲ ପେଷ୍ଟ ଗୋଟେ କରି ଆଣିବୁ। ଦେଖନ୍ତୁ, ଆମେ ଆଳୁ ଭାଜିଲା ଭିତରେ ଆମେ ସେଇଟା ମସଲାଟା ତିଆରି କରି ଆଣିବୁ। ଦେଖନ୍ତୁ, ଆମର ଆଳୁଟା ବି ଭାଜି ହେଇଗଲାଣି। ଏଥରେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଟିଦେବା। ଆଉ ସେଇ ସେମ୍ କଢ଼େଇର ତେଲ ଟିକେ ବଳିଯାଇଛି, ଆମେ ସେଥିରେ କଙ୍କଡ଼ା ଗୁଡ଼ାକୁ ଭାଜିଦେବୁ। କଙ୍କଡ଼ା କିଏ ବହୁତ ଲୋକ ଦେଖିକି ବହୁତ ଲୋକ କଞ୍ଚାରେ ବି ରୋଷେଇ କରନ୍ତି। ଆପଣ ଏଇ ଟାଇପ୍ର ସବୁ ଭାଜି ଭୁଜିକି ରାନ୍ଧିବେ, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବାକୁ। ଆଉ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥାଏ ତେବେ ଲାଇକ୍ କରିବେ। ଦେଖନ୍ତୁ, ଆମେ ସେମିତି ଆଉ ଟିକେ ତେଲ ପକାଇକି ଆମେ କଙ୍କଡ଼ାଟାକୁ ଭାଜି ଆଣିଲୁ। ଭାଜିକି ପ୍ଲେଟ୍ରେ ଗୋଟେ କାଟିଦେଲୁ। କାଟି ଦେଇ ସାରିଲା ପରେ ଦେଖନ୍ତୁ, ସେଇ କଢ଼େଇର ଆମେ ଆଉ ଅଳ୍ପ କିଛି ତେଲ ପକାଇବୁ। ତେଲ ଦେଇ ସାରିଲା ପରେ ଦେଖନ୍ତୁ, ଆମେ ଆଉ ଅଳ୍ପ କିଛି ଚିନି ପକାଇଲୁ ସେଥିରୁ ତେଲରେ। ଚିନିଟା ମେଲ୍ଟ ହେଇସାରିଲା ପରେ ଆମେ ତେଜପତ୍ର ଦେଖିଥିଲୁ, ସେଇଟା ତେଜପତ୍ର ଆଉ ଡାଲଚିନି ଆଉ ଗୁଜୁରାତି, ଏଇ ତିନିଟା ଜିନିଷକୁ ଆମେ ତେଲରେ ଟିକେ ଭଲସେ ଭାଜିବୁ, ଯେହେତୁ ତେଲର ଫ୍ଲେଭରଟା ବାହାରି ଆସିବ। ତାପରେ କ'ଣ କରିବୁ, ଆମେ ପିଆଜ କାଟିକି ରଖିଥିଲୁ, ତାକୁ ପକାଇଦେବୁ। ପୁରା ସବୁ ପିଆଜକୁ ପକାଇଦେବୁ ତେଲରେ। ପକାଇ ସାରିଲା ପରେ ଦେଖନ୍ତୁ, ଆମେ ତାକୁ ସେ ତେଲରେ କିଛି ସମୟ ଏମିତି ଭାଜିଦେବୁ। ପିଆଜଟାକୁ ପୁରା ନାଲ ହେବା ପର୍ଯ୍ୟନ୍ତ ଭାଜିଦେବୁ। ତାପରେ ଦେଖନ୍ତୁ, ଆମେ କାଟିକି ରଖିଥିଲୁ ଗୋଟେ ଟମାଟୋ, ତାକୁ କିଛି ପକାଇଦେବୁ ଏବେ। ଟମାଟୋ ପକାଇ ସାରିଲା ପରେ ଦେଖନ୍ତୁ, ସେ ମସଲା ଗୁଡ଼ା ପେଷ୍ଟ କରିକି ରଖିଥିଲୁ, ତାକୁ ଦେଇଦେବୁ। ସବୁ ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ଆମେ ମସଲାଟାକୁ ଟିକେ ଏମିତି ଭାଜିବୁ। ତାପରେ ଯେ ଲଙ୍କାଗୁଣ୍ଡ ସବୁ ଦେଖେଇଥିଲି, କାଶ୍ମୀର ଲଙ୍କାଗୁଣ୍ଡ ଆଉ ରାଗ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କଲର୍ ପାଇଁ ଆମେ ସେଇଟା ଏବେ ଦେଇଦେଲୁ। ଦେଇକି ଆମେ ସବୁ ମସଲାକୁ ଆମେ ଏମିତି କିଛି ସମୟ ଭାଜିବୁ। ତାପରେ ମସଲା ସ୍ୱାଦ ହିସାବର ଲୁଣ ପକାଇବୁ ଟିକେ।
ଯେହେତୁ ଆମ କଙ୍କଡ଼ାର ଲୁଣ ଅଛି, ଆଳୁର ଲୁଣ ଅଛି, ସେଇ ଲୁଣ ଦେଖିକି ଆମେ ମସଲାର ଦେଖିକି ଲୁଣ ଦେବୁ। ଦେଖନ୍ତୁ, ଆମେ ଲୁଣ ପକାଇ ସାରିଲା ପରେ କିଛି ସମୟ ଭାଜିଦେବୁ। ଭାଜି ସାରିଲା ପରେ ଆମେ ଟିକେ ଘୋଡ଼ାଣି ଲଗେଇଦେବୁ ଏମିତି। ଦେଖନ୍ତୁ, ଆମେ ଏମିତିଆ ଘୋଡ଼ାଣି ଲଗେଇକି ଆମେ ମସଲାଟାକୁ କଷିବୁ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ନାଲି ଆସିଗଲାନି, ତେଲ ବି ଉପରକୁ ଛାଡ଼ିଗଲାନି। ଏମିତି ଦୁଇଥର ଖଣ୍ଡେ ଆମେ ଏମିତି ଘୋଡ଼ାଣି ଦେଇ ଦେଇକି ମସଲାଟାକୁ କଷିବୁ। ମସଲାଟା ଯେତେ କଷିବେ ସେତେ ଟେଷ୍ଟ ହେବ ତରକାରୀ। ଦେଖନ୍ତୁ, ମସଲାଟା ହେଇସାରିଲା ପରେ ଆମେ ସେ ଆଳୁ ଭାଜିକି ରଖିଥିଲୁ, ତାକୁ ଦେଇଦେବୁ। କଙ୍କଡ଼ାକୁ ବି ଦେଇଦେବୁ ତା ସାଙ୍ଗରେ। ଦେଇସାରିଲା ପରେ ଦେଖନ୍ତୁ, ଆମେ ସେଇ ମସଲାର ଆଳୁ କଙ୍କଡ଼ାକୁ ଭଲସେ ମିଶାଇଦେବୁ। ଦେଖନ୍ତୁ, ଆମେ କିଛି ସମୟ ମିଶି ସାରିଲା ପରେ ତାକୁ ଆମେ ପାଣି ଦେଇଦେବୁ। ଯିଏ ଯେତିକି ଗ୍ରେଭି ରଖିଥିବେ ସେଇ ହିସାବର ପାଣି ଦେବେ, କମ୍ ବେଶୀ କରିପାରିବେ। ଦେଖନ୍ତୁ, ଆମେ ପାଣି ଦେଇ ସାରିଲୁ। ଆଉ କଙ୍କଡ଼ା ଆଳୁ ତ ବେଶୀ ଭଜା ହେଇକି ଅଛି, ବେଶୀ ଭାଜିବା ଦରକାର ନାହିଁ କଙ୍କଡ଼ା ଆଳୁକୁ। ଏବେ ଆମେ କ'ଣ କରିବା, ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆମେ ଯେ ସେ ଘିଅ ଗୁଡ଼ା ବାହାର କରିକି ରଖିଥିଲୁ, ଏଇ ଯେ ତରକାରୀଟା ଫୁଟିଲା ପରେ ଆମେ ତାକୁ ଦେଇଦେବୁ। ଦେଇକି କିଛି ସମୟ ତାକୁ ଛାଡ଼ିଦେବା, କାହିଁକି ସେ ସାଙ୍ଗେ ସାଙ୍ଗେ ଯଦି ଆମେ ଲାଡ଼ିଦେବା ସେଇଥିରୁ ଭାଙ୍ଗିଯିବ। ସେ କିଛି ସମୟ ଛାଡ଼ିଦେଲେ ସେ ବିଣ୍ଡା ବିଣ୍ଡା ହେଇକି ରହିବ, ଆଉ ତରକାରୀ ଯେତେବେଳେ ଖାଇବୁ ସେତେବେଳେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଆଉ ଏ ଷ୍ଟେଜ୍ରୁ ଦେଖିଦେବେ ଟିକେ ତରକାରୀଟା କେମିତି ଲୁଣି, ତରକାରୀଟା କେମିତି ଅଲଣା ହେଇଛି କ'ଣ ହେଇଛି। ଆମକୁ ଟିକେ ଅଲଣା ଲାଗିଲା, ଆମେ ଟିକେ ଲୁଣ ପକାଇଦେଲୁ। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ଆମେ ଯେ ଗରମ ମସଲା ରଖିଥିଲୁ ତାକୁ ପକାଇଦେବୁ। ଗରମ ମସଲାକୁ ପକାଇଦେବୁ। ଏମିତି ଦେଇକି ଆମେ କିଛି ସମୟ ଟିକେ ଚଲେଇଦେବୁ। ଚଲେଇ ସାରିଲା ପରେ ଆମେ ଏମିତି ଟିକେ ଘୋଡ଼ାଣି ଲଗେଇଦେବୁ କିଛି ସମୟ। ଘୋଡ଼ାଣି ଲଗେଇ ସାରିଲା ପରେ ଦେଖନ୍ତୁ, ଆମେ ପ୍ଲେଟ୍ରେ ଗୋଟେ ସର୍ଭ କରିଦେବୁ। ଦେଖନ୍ତୁ, ଆମ କଙ୍କଡ଼ା ତରକାରୀ କେତେ ଇଜିଲି ହେଇଗଲା ନା? ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଆମେ ଗୋଟେ ତାଟିଆର ଗାଡ଼ି ଦେଉଛୁ। ଆଉ ଏ ଭିଡ଼ିଓଟା ଯଦି ଭଲ ଲାଗୁଥାଏ ତେବେ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଯୋଡ଼ିକି ଥାଆନ୍ତୁ। ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଆଉ ଗୋଟେ ନୂଆ ରେସିପି ନେଇକି ଆସିବୁ ଆପଣଙ୍କ ପାଖକୁ। ରହୁଛୁ, ନମସ୍କାର।